ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ବିନା ପନିରରେ ପନିର ତରକାରୀ। ଘରେ ଥିବା ସାମଗ୍ରୀରେ ଅତି ସହଜ ଆଉ ସରଳ ଉପାୟରେ ଆଜି ଆମେ ଏହି ରେସିପିଟି ପ୍ରସ୍ତୁତ କରିବା। ଯଦି ଆପଣ ଏହି ରେସିପି କେବେ ପ୍ରସ୍ତୁତ କରିନାହାନ୍ତି, ତାହେଲେ ଭିଡ଼ିଓ ଦେଖିଲା ମାତ୍ରେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ମୁଁ ଦେଶୀ ଚୋପା ଲଗା ମୁଗ ଡାଲିକୁ 2 ଘଣ୍ଟା ପୂର୍ବରୁ ବତୁରେଇଥିଲି। ତାକୁ ଭଲ ଭାବେ ମୁଁ ଏଠି ଚୋପା ଛଡ଼େଇ ନେଇ ଆସିଛି। ବଜାରରେ ମିଳୁଥିବା ମୁଗ ଡାଲିରେ ମଧ୍ୟ ଆପଣ ଏ ରେସିପି ପ୍ରସ୍ତୁତ କରିପାରିବେ। ଭଲ ଭାବେ ତାକୁ ଚୋପା ଛଡ଼େଇ ଧୋଇଲା ପରେ ଆମେ ତାକୁ ଗ୍ରାଇଣ୍ଡର ଜାରରେ ଦେଇଦେବା। ଆଜିର ରେସିପିଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲା ପରେ ମୋତେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଘରେ ନିଶ୍ଚୟ ଗୋଟେ ଥର ଟ୍ରାଏ କରିବେ। ମୁଗ ଡାଲିରେ ଏବେ ଦେଇଦେବା 2ଟି କଞ୍ଚା ଲଙ୍କା, 2 ଖଣ୍ଡ ଛୋଟ ଛୋଟ ଅଦା ନେଇଯିବା। ଏଥିରୁ 5ରୁ 6 କୋଲା ରସୁଣ ଆଡ଼୍ କରି ନେବା। ଯଦି ଆପଣ ବିନା ପିଆଜ ରସୁଣରେ କରିବା ପାଇଁ ଚାହୁଁଥିବେ, ତାହେଲେ ଏଠି ରସୁଣଟିକୁ ଆପଣ ସ୍କିପ୍ କରିନେବେ। ଗୋଟେ ଚାମଚ ଜିରା ଦେଇଦେବା। ଜିରା ଦେଲା ପରେ ଆମେ ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବେ ଚିକଣ କରି ଏଠି ବାଟିକରି ନେଇ ଆସିବା। ଦେଖନ୍ତୁ, ମୁଁ ଏଠି ମୁଗ ଡାଲିଟିକୁ ଭଲ ଭାବେ ଚିକଣ କରି ବାଟି ନେଇଛି। ତାକୁ ଏବେ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଗ୍ରାଇଣ୍ଡରକୁ ଭଲ ଭାବେ ପୋଛିକି କାଢ଼ି ନେବା ଆଉ ସେଇଥିରେ ଆଉ ଅଳ୍ପ ଟିକେ ଆମେ ଏଠି ଡାଲିକୁ ରଖିଥିବା। ଦେଖନ୍ତୁ, ଏଠି ଆମର ମୁଗ ଡାଲି ଭଲ ଭାବେ ବାଟି ହେଇଯାଇଛି। ଏବେ ଚାଲନ୍ତୁ ସେ ମିକ୍ସଚର ଜାରରେ ଦେଖନ୍ତୁ, କିଛି ମୁଗ ଡାଲିର ବଟା ଏଠି ଲାଗି ରହିଛି। ଏବେ ଆମେ ଏଇଥିରେ ମସଲା ପ୍ରସ୍ତୁତ କରିବା। ଏଠି କିଛି ପିଆଜ ଦେଇଦେବା, 2-3 ଖଣ୍ଡ ପିଆଜ ଆଉ ଛୋଟ 2 ଖଣ୍ଡ ଅଦା ଦେଇଦେବା, 10ରୁ 12 କୋଲା ରସୁଣ ଦେଇଦେବା। ଆଉ ଦେଖନ୍ତୁ, ଏଠି କିଛି କାଜୁ ମୁଁ ମିଶାଇଛି। ଆପଣ କାଜୁ ଜାଗାରେ ଭଜା ହେଇଥିବା ଚିନାବାଦାମ ନେଇପାରିବେ, ନହେଲେ ଏଠି କିଛି ନଡ଼ିଆ ନେଇପାରିବେ। ଯାହା କିଛି ଗୋଟେ ଦେଇ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଖଣ୍ଡ ବନ୍ଧାକୋବି ନେଇଛି। ଆପଣ ଏ ବନ୍ଧାକୋବି ଜାଗାରେ ଫୁଲକୋବି ମଧ୍ୟ ନେଇପାରିବେ, ଆଳୁ ମଧ୍ୟ ନେଇପାରିବେ, କିଛି ନହେଲେ ଅମୃତଭଣ୍ଡା ମଧ୍ୟ ଆପଣ ଏଠି ଗ୍ରେଟ୍ କରିପାରିବେ। ଆପଣଙ୍କ ପାଖରେ ଯେକୌଣସି ପରିବା ଥିବ, ଟିକେ ଆଡ଼୍ କରିନେବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଯଦି କିଛି ପରିବା ଦେବା ପାଇଁ ଆପଣ ଚାହୁଁନଥିବେ, ତାହେଲେ ଖାଲି ମୁଗ ଡାଲିରେ ଆପଣ ଏ ରେସିପିଟିକୁ ପ୍ରସ୍ତୁତ କରିପାରିବେ। ଏଠି ବନ୍ଧାକୋବିଟିକୁ ମୁଁ ଭଲ ଭାବେ ଗ୍ରେଟ୍ କରି ନେଇଛି। ଗୋଟେ ତାୱାକୁ ଗରମ କରି ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଦେଲା ପରେ ବନ୍ଧାକୋବିକୁ କିଛି ସମୟ ପାଇଁ ଆମେ ଏଠି ଭାଜି ନେବା। ଏଠି ପରିବାକୁ ଟିକେ ଭାଜି ନେଲା ପରେ ଦେଖନ୍ତୁ, ମୁଁ ପରିବାକୁ ଏଠି କିଛି ସମୟ ଭାଜି ନେଲି, ପାଖାପାଖି 2-3 ମିନିଟ୍ ଭାଜି ନେବେ। ତାପରେ ଏଠି ଅଳ୍ପ ପାଣି ଦେବା, ଯେମିତି କୋବିଟି ଆମର ଟିକେ ବୁଡ଼ି ରହୁଥିବ ସେଇ ହିସାବରେ ପାଣି ଦେଇଦେବା। ପାଣିଟି ଯେତେବେଳେ ଫୁଟିବା ଆରମ୍ଭ କରିବ, ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏଠି ଆଡ଼୍ କରିଦେବା। ଆଉ ଯେଉଁ ମୁଗ ଡାଲିକୁ ଆମେ ବାଟିକି ରଖିଥିଲେ, ଏବେ ଆମେ ସେଇ ମୁଗ ଡାଲିକୁ ଏଥିରେ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥାନ୍ତୁ। ମୁଗ ଡାଲିଟିକୁ ଆମେ ଏଠି ଦେଇଦେବା। ଦେଲା ପରେ ଆମେ ତାକୁ ଏମିତି ମିଶାଇବା। ଯଦି ଆପଣ ଏଠି ପରିବା ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଖାଲି ପାଣିରେ ଟିକେ ଲୁଣ ଦେଇଦେବେ। ଲୁଣ ଦେଲା ପରେ ଆପଣ ଏମିତି ମୁଗ ଡାଲିକୁ ଦେଇ ଭଲ ଭାବରେ ମିଶାଇ ନେବେ। ଏଇଥିରେ ମୁଁ କିଛି ବି ମସଲା ଆଡ଼୍ କରୁନି, ହଳଦୀ ବି ଆଡ଼୍ କରିନି। ଆପଣ ଚାହିଁଲେ ଏଥିରେ ଆଉ କିଛି ହଳଦୀ ଟିକେ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିନେଇଛେ, ସେଥିପାଇଁ ଏଥିରେ ଆଉ କିଛି ମସଲା ଦେବାନି। ଦେଖନ୍ତୁ, କିଛି ସମୟ ମିଶିଲା ପରେ ଆମର ଏଠି ଡୋଟି ବା ଜନ୍ତୁଣିଟି ପ୍ରସ୍ତୁତ ହେଇଗଲାଣି, କଡ଼େଇରୁ ଛାଡ଼ି ଯାଉଛି। ମୁଁ ଏଠି ଗୋଟେ ପ୍ଲେଟ୍ରେ ତେଲ ଲଗେଇ ନେଲି ବା ଥାଳିରେ ତେଲ ଲଗେଇଲା ପରେ ସବୁ ବନ୍ଧାକୋବି ଆଉ ମୁଗ ଡାଲିର ମିଶ୍ରଣଟିକୁ ଆମେ ଏଠି ଦେଇଦେବା। ଏଠି ଦେଲା ପରେ ଆମେ ଏହାକୁ ଭଲ ଭାବେ ସାଇଜ୍ କରି ନେବା। ମୁଁ ଗୋଟେ ଛୋଟ ଗିନାରେ ଟିକେ ଓଦା କରି ନେଇଛି ଗିନାଟିକୁ। ଏବେ ସେଇ ଗିନାରେ ତାକୁ ଭଲ ଭାବେ ଉପରଟିକୁ ଚିକଣ କରିଦେବା। ଚାରି କଡ଼ଟିକୁ ଲୁହା ଖଡ଼ିକାରେ ଏମିତି ଟିକେ ସାଇଜ୍ କରିଦେବା, କାରଣ ଆମ କାଟିଲା ବେଳେ ଆମର ସେପ୍ ଭଲ ଭାବେ ବାହାରି ଆସିବ, ପୁରା ପନିର ପରି ଲାଗିବ। ଆପଣ ଜମା ବି ଜାଣିପାରିବେନି ଏ ରେସିପିଟି ଆପଣ କେଉଁଥିରେ ପ୍ରସ୍ତୁତ ହେଇଛି। ଯେମିତିକି ଆମ ଘରେ କେହି ବି ଜାଣିନାହାନ୍ତି, ଖାଇସାରିବା ପରେ ବି କେହି ଜାଣିପାରିଲେନି ଏଇଟା ମୁଗ ଡାଲିରେ ପ୍ରସ୍ତୁତ ହେଇଥିଲା ବୋଲି। ଆପଣ ଏ ରେସିପିଟିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆପଣ ବିନା ପିଆଜ ରସୁଣରେ ମଧ୍ୟ ଏହାକୁ କରିପାରିବେ। ଦେଖନ୍ତୁ, ଆମେ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବା। ଆପଣ ଚାହିଁଲେ ଏହାକୁ ଟ୍ରାଙ୍ଗେଲ୍ ସାଇଜ୍ରେ ବି କାଟିପାରିବେ। ଆପଣଙ୍କ ପସନ୍ଦ ଅନୁସାରେ ଛୋଟ ବଡ଼ ଆପଣ ଏହାକୁ କରିନେବେ। ଦେଖନ୍ତୁ, କେତେ ନରମ ହେଇଛି ଆଉ ଭଲ ଭାବେ ପିସ୍ ଗୁଡ଼ିକ ବାହାରି ମଧ୍ୟ ଯାଉଛି। ଏବେ ମୁଗ ଡାଲି ଗୁଡ଼ିକୁ ଏମିତି ଆମେ ସବୁ ଥାଳିରୁ କାଢ଼ି ନେବା।
ଆପଣ ଚାହିଁଲେ ଆକୁ ବିନା ଫ୍ରାଏ କରି ମଧ୍ୟ ତରକାରୀ କରିପାରିବେ, ସେଲୋ ଫ୍ରାଏ କରିପାରିବେ, ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏ ରେସିପିରେ କରିପାରିବେ। ଏଠି ଦେଖନ୍ତୁ, ମୁଁ ଆକୁ ସେଲୋ ଫ୍ରାଏ କରୁଛି, ଡିପ୍ ଫ୍ରାଏ କରୁନି। କଡ଼େଇରେ 2 ଚାମଚ ତେଲ ଦେଲା ପରେ ସବୁ ମୁଗ ଡାଲି ଆଉ କୋବିର ପିସ୍ ଗୁଡ଼ିକୁ ଏଠି ଦେଇଦେବା ବା ପନିର ଗୁଡ଼ିକୁ ଦେଇଦେବା। ଦେଇକି ତାକୁ ଓଲଟ ପାଲଟ କରି ଆମେ ତାକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, କେତେ କମ୍ ତେଲରେ ଆଉ କମ୍ ପରିଶ୍ରମରେ ମଧ୍ୟ ଗୋଟେ ସୁନ୍ଦର ଖାଇବା ଆମେ ପ୍ରସ୍ତୁତ କରିପାରୁଛେ ଯେ ଘରେ ଥିବା ସାମଗ୍ରୀରେ। ଆମେ ଏମିତି ଯଦି ଛୋଟ ଛୋଟ ରେସିପି ପ୍ରସ୍ତୁତ କରିବା, ଆମ ପିଲାମାନେ ବହୁତ ଖୁସିରେ ଖାଇବେ। ସାଧାରଣତଃ ଯେଉଁ ପିଲାମାନେ ମୁଗ ଡାଲି ଖାଇବା ପାଇଁ ପସନ୍ଦ କରୁନଥିବେ, ତାକୁ ଆପଣମାନେ ଏମିତି କରି ଦେଇଦେବେ। ଘରେ ସାଧାରଣତଃ ବହୁତ ଲୋକଙ୍କ ଘରେ ମୁଗ ଡାଲି ଖାଇବା ପାଇଁ ପସନ୍ଦ କରନ୍ତିନି। ଯେଉଁମାନେ ମୁଗ ଡାଲି ଖାଇବା ପାଇଁ ପସନ୍ଦ କରନ୍ତିନି, ତାଙ୍କୁ ଯଦି ଆପଣ ଏମିତି କରିକି ଦେଇଦେବେ, ସେମାନେ ଜମା ବି ଜାଣିପାରିବେନି ଏଠି ମୁଗ ଡାଲିରେ ପ୍ରସ୍ତୁତ ହେଇଛି। ଆପଣ ଦେଖନ୍ତୁ, ଆଉ ଯେତିକି ବଳକା ଥିଲା ତାକୁ ସବୁ ଦେଇଦେବା। ଦେଲା ପରେ ମୁଁ ଏଠି 2ଟି ଛୋଟ ଆଳୁକୁ କାଟି ନେଇଥିଲି, ତାକୁ ମଧ୍ୟ ଦେଇଦେବା। ଏବେ ଲୁଣରେ ସରି ଆଳୁରେ ଲୁଣ ଆଉ ହଳଦୀ ଦେଇ ତାକୁ ଆମେ କିଛି ସମୟ ପାଇଁ ଭାଜି ନେବା। ଯଦି ଆମେ ପରିବାରେ ଏମିତି ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇ ଭାଜି ନେଉଛେ, ଆମ ପରିବାଟି ବହୁତ ଟେଷ୍ଟ ଲାଗେ। ତରକାରୀରେ ପରିବାର ଯେଉଁ ଫିକା ଅଂଶ ଥାଏ, ସେଇଟା କମିଯାଏ। ଏଠି ଦେଖନ୍ତୁ, ଆଳୁ ଆମର ଭାଜି ହେଇଗଲାଣି। ଆଳୁଟିକୁ ମଧ୍ୟ କାଢ଼ିଦେବା ଆଉ ମୁଗ ଡାଲି ଟିକୁ ମଧ୍ୟ ଏଠି ମୁଗ ଡାଲିର ପିସ୍ ଗୁଡ଼ିକୁ ମଧ୍ୟ ଆମେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଛି। ଆଉ ଏଠି ମୁଁ ନେଇଛି 2-3 ଚାମଚ ଫ୍ରେଶ୍ ଦହି ନେଇଛି। ଦହିକୁ ମୁଁ ଏଠି ଭଲ ଭାବେ ଫେଣ୍ଟି ଦେଇଛି। ସେଥିରେ 1 ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଦେଇ ତାକୁ ଏଠି ଭଲ ଭାବରେ ମିଶାଇ ନେବା। ଭଲ ଭାବେ ମିଶାଇ ନେବା। ମିଶାଇ ନେଲା ପରେ, ଯେହେତୁ ମୁଁ ଏଠି ବିନା ଟମାଟୋରେ କରୁଛି, ଆପଣ ଚାହିଁଲେ ଟମାଟୋ ଦେଲେ ମଧ୍ୟ ଏଥିରେ ଦହି ଆଡ଼୍ କରିପାରିବେ, ବହୁତ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ମୁଁ ତେଲ ଗରମ କରିବା ପାଇଁ ଛାଡ଼ିଦେଲି। ତେଲ ଗରମ ହେଲା ପରେ 2ଟି ତେଜପତ୍ର, 2 ଖଣ୍ଡ ଛୋଟ ଛୋଟ ଡାଲଚିନି ଦେଇଦେବା, ଗୋଟେ ଗୁଜୁରାତି ଦେଇଦେବା ଆଉ କିଛି ଜିରା ଦେଇଦେବା। ଜିରାଟି ଫୁଟିଲା ପରେ ଆପଣ ଏଠି ଜିରାଟିକୁ ଭଲ ଭାବେ ଫୁଟେଇ ନେବେ। ତାପରେ କାଟି ରଖିଥିବା ପିଆଜକୁ ଏଠି ଦେଇଦେବା। ପିଆଜକୁ ଦେଇ ପିଆଜରେ ଅଳ୍ପ ଟିକେ ଲୁଣ ଦେଇ ଯଦି ଆମେ ପିଆଜଟିକୁ ଭାଜିବା, ଆମ ତରକାରୀରେ ପିଆଜଟି ଭଲ ଭାବରେ ମିଶିଯାଏ। ତେଣୁ ପିଆଜ ଭାଜିଲା ବେଳେ ନିଶ୍ଚୟ ଟିକେ ଲୁଣ ଆଡ଼୍ କରନ୍ତୁ। ବାଟି ରଖିଥିବା ମସଲାକୁ ଦେଇଦେବା। ଏବେ ଏଇ ସାଇଡ଼୍ରେ ଟିକେ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ ବି ଦେଇଦେବା। ଦେଇକି ତେଲରେ ଏମିତି ଗୋଟେ ସାଇଡ଼୍ରେ ଟିକେ ଭାଜି ନେବା, ନେଲେ ଆମର ତରକାରୀରେ କଲର୍ଟି ମଧ୍ୟ ବହୁତ ଭଲ ଆସିବ। ଏବେ ମସଲାକୁ ଭଲ ଭାବେ ମିଶାଇ ନେବା। ଗ୍ରାଇଣ୍ଡର ଜାର୍ରେ ବହୁତ ମସଲା ଲାଗିଥିଲା, ତାକୁ ମଧ୍ୟ ଧୋଇକି ଏଠି ଟିକେ ଦେଇଦେବା। ମସଲାକୁ ମିଶାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଘୋଡ଼ଣୀ ଦେଇ ମସଲାଟିକୁ ଭାଜି ହେବା ପାଇଁ ଛାଡ଼ିଦେବା। ମସଲା ଭାଜିଲା ବେଳେ ଯଦି ଆମେ ଏମିତି ଘୋଡ଼ଣୀ ଦେଇ ମସଲାଟିକୁ ଭାଜୁଛେ, ତାହେଲେ ଆମ ମସଲାଟି ଭଲ ଭାବେ ଭାଜି ହେଇଯିବ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲାଟି ଭାଜି ହେଲା ପରେ ଦେଖନ୍ତୁ, ଆମେ ଦହି ଆଉ ମସଲାର ମିଶ୍ରଣଟି ରଖିଥିଲେ, ତାକୁ ମଧ୍ୟ ଏଠି ଦେଇଦେବା। ଦେଇକି ଏଠି ଭଲ ଭାବେ ମିଶାଇ ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବେ, କାରଣ ଦହି ଦେଲାବେଳେ ଯଦି ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇରେ ରଖିବେ, ତାହେଲେ ଦହିଟି ଫାଟିଯିବାର ଚାନ୍ସ ଥାଏ। ତାପରେ ଦହିଟି ବା ମସଲାଟି ଯେତେବେଳେ ଫୁଟିବା ଆରମ୍ଭ ହେବ, ଆମେ ଘୋଡ଼ଣୀ ଦେଇ ମସଲାଟିକୁ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ମସଲାଟି ଭଲ ଭାବେ ଭାଜି ହେଇଗଲାଣି। ଏବେ ଭାଜି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇ ତାକୁ ଏଠି ଭଲ ଭାବରେ ଆମେ ମିଶାଇ ନେବା। ଏବେ ଘୋଡ଼ଣୀ ଦେଇ 1 ମିନିଟ୍ ପାଇଁ ଛାଡ଼ିଦେବା। 1 ମିନିଟ୍ ପାଇଁ ଛାଡ଼ିଲା ପରେ ଘୋଡ଼ଣୀ କାଢ଼ି ଆମେ ଆଉ ଟିକେ ତାକୁ ଏଠି ମିଶାଇ ଦେବା ଆଉ ଆବଶ୍ୟକ ଅନୁସାରେ ଏଠି ପାଣି ଦେବା। ପାଣି ଟିକେ ଆପଣ ଦେଖିକି ଆଡ଼୍ କରିବେ, କାରଣ ଆମେ ଯେଉଁ ମୁଗ ଡାଲିର ପନିର ଗୁଡ଼ିକୁ ଏଠି ଆଡ଼୍ କରିବା, ସେଥିପାଇଁ ଟିକେ ପାଣି ଅଧିକା ଦେଇଥିବେ। ପାଣି ଅଧିକା ଦେଲେ ଆମର ତରକାରୀଟି ଯେତେବେଳେ ଆମେ ଖାଇବା ପାଇଁ ବାଢ଼ିବା, ସେତେବେଳେ ଆମକୁ ଠିକ୍ ପରିମାଣରେ ଗ୍ରେଭିଟି ମିଳିବ। ଆପଣ ଯଦି ଏଠି ପୁରା ପାଣି କମ୍ କରିଦେବେ, ତାହେଲେ ଆପଣ ପନିର ଗୁଡ଼ିକ ଗ୍ରେଭି ସୋକ୍ କରିଯିବ। ସେଥିପାଇଁ ଆପଣ ଟିକେ ଦେଖିକି ପାଣି ଆଡ଼୍ କରିବେ। ଏଠି ଦେଖନ୍ତୁ, ଆଳୁଟି ଆମର ଭଲ ଭାବେ ସିଝିଗଲାଣି। ସିଝିଗଲା ପରେ ଆମେ ସବୁ ଏଇ ମୁଗ ଡାଲିର ପିସ୍ ଗୁଡ଼ିକୁ ଏଠି ଦେଇଦେବା। ଆପଣ ଦେଖିବେ, ମୁଗ ଡାଲିର ପିସ୍ ଜମା ବି ଭାଙ୍ଗିବନି, ବହୁତ ସୁନ୍ଦର ଭାବେ ନରମ ହେଇକି ଏମିତି ହିଁ ରହିଥିବ। ଆପଣ ୟାକୁ ଏବେ ପକେଇ ଘୋଡ଼ଣୀ ଦେଇ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ହେଇଗଲା ପରେ ଘୋଡ଼ଣୀ କାଢ଼ି ତାକୁ ଗୋଟେ ଥର ଏଠି ମିଶାଇ ନିଅନ୍ତୁ। ମିଶାଇ ନେଲା ପରେ କିଛି ଭାଜି ରଖିଥିବା କସ୍ତୁରୀ ମେଥିକୁ ଆମେ ଏମିତି କ୍ରସ୍ କରିନେବା। ଆପଣ ଚାହିଁଲେ ଏଠି ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ ଆଉ କିଛି ଏଠି ଗରମ ମସଲା। ଆମର ଏଠି ତରକାରୀଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଗଲାଣି। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ନ ଦେଖିଲେ ବିଶ୍ୱାସ କରିବେନି କେତେ ସୁନ୍ଦର ରେସିପି। ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି।
ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଏଠି ସର୍ଭ କରୁଛି। କେତେ ସୁନ୍ଦର ଭାବେ ପନିର ପିସ୍ ଗୁଡ଼ିକ ବା ମୁଗ ଡାଲିର ପିସ୍ ଗୁଡ଼ିକ ଗୋଟେ ବି ଭାଙ୍ଗିନି। ତାହେଲେ ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।